ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନେ ସମସ୍ତଙ୍କୁ ପୂଜା ନିଶା ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ Happy Saraswati Puja to all of you. Actually ଆଜି ସରସ୍ୱତୀ ପୂଜା, ସକାଳୁ ମୁଁ ଠାକୁର ପୂଜା କରିଦେଇଛି ଆଉ ଝିଅ ବି ଏବେ ଉଠିଗଲାଣି। ଆମେ ଟିକେ ଗାଧେଇକି ଆଜି ସମସ୍ତେ ରେଡ଼ି ହେଇଗଲାଣି। ମୁଁ ଗାଧେଇ ସାରିଲିଣି, ହଜବେଣ୍ଡ ଆଉ ଝିଅ ଗାଧେଇବେ। ତାପରେ ଆମେ ଟିକେ ଯିବୁ। ଆଜି ଜଗନ୍ନାଥ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେଉଛି ସଜ୍ଜାପୁର ରୋଡ଼ରେ, ଆପଣମାନେ ଜାଣିଥିବେ ଯେଉଁମାନେ ବାଙ୍ଗାଲୋରରେ ରହୁଥିବେ। ତ ଆମେ ଆଜି ସେଇଠିକି ଯିବୁ। ତ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ। ତ ତାପରେ ଚାଲନ୍ତୁ ଦେଖିବା ବ୍ରେକଫାଷ୍ଟ କେମିତି କ'ଣ କରିବୁ। ଆସିକି 10:30 ହେଲାଣି, ତ ଟିକେ ଲେଟ୍, କାମ ସଫାସଫି ବି କରୁଥିଲି। ତ ଏମିତି ଚାଲିଛି ଦିନଟି। ତ ଚାଲନ୍ତୁ ଯିବା ଆଗକୁ ଦେଖିବା। ଆଜ୍ଞା ସାଙ୍ଗମାନେ, ଆମେ ଏବେ ବାହାରିଲୁ ଜଗନ୍ନାଥ ମନ୍ଦିର, ତ ସଜାପୁର ଜଗନ୍ନାଥ ମନ୍ଦିର ଅଛି ସେଠିକି। ଚାଲନ୍ତୁ ଦେଖିବା କେମିତି ଅଛି ସେଠି ଜଗନ୍ନାଥ ମନ୍ଦିର। ଆଜି ମନ୍ଦିର ତିଆରି ହେଇନି, ଠାକୁରଙ୍କୁ ରଖା ହେଇଛି, ମନ୍ଦିର ତିଆରି ଚାଲିଛି ବୋଧହୁଏ, ଗଲେ ଜଣାପଡ଼ିବ। ତ ଚାଲନ୍ତୁ ଯିବା ଦେଖିବା।
ମୁझे ସହିତ ଯିବି।
ତ ତାପରେ ଆମେ ବାହାରିକି ଯାଇଥିଲୁ ଭାରି। ତ ସଜାପୁର ଛକରୁ ରାଇଟ୍ ସାଇଡ଼୍କି ଗଲେ ଅଳ୍ପ ବାଟ ଯାଇଥିବେ, ଆଉ ଆପଣଙ୍କୁ ମାନେ 1 କିଲୋମିଟରରୁ 2 କିଲୋମିଟର ଭିତରେ ଆପଣଙ୍କୁ ଗୋଟେ ରାଇଟ୍ ଟର୍ନ ନେବାକୁ ପଡ଼ିବ। ତ ସେଇଠୁ ଭିତରକୁ ମାନେ 1 କିଲୋମିଟର ଟୁ 2 କିଲୋମିଟର ଭିତରେ ହିଁ ପଡ଼ିଯିବ ଏଇ ମନ୍ଦିରଟି। ମନ୍ଦିର ମାତ୍ର ହେଇନି ମନ୍ଦିର, କିନ୍ତୁ ମାନେ ସେଠି ଠାକୁରକୁ ପ୍ରାଣ ପ୍ରତିଷ୍ଠା କରିକି ଗୋଟେ ଛୋଟ ଘର କରିକି ମନ୍ଦିର ଭଳିଆ ତାକୁ ସେଇଠି ଠାକୁରଙ୍କୁ ସେଇଠି ରଖାହେଇଛି। ତ ଏଇଠି ଆମେ ଦେଖନ୍ତୁ ଆସିକି ପହଞ୍ଚିଗଲୁ ଫାଇନାଲି ସଜାପୁରର ଜଗନ୍ନାଥ ମନ୍ଦିର। ତ ମନ୍ଦିର ହେବ ହେଇନି, କିନ୍ତୁ ଠାକୁରଙ୍କ ମୂର୍ତ୍ତି ବହୁତ ବଡ଼ ମୂର୍ତ୍ତି କରାହେଇଯାଇଛି। ପ୍ରାଣ ପ୍ରତିଷ୍ଠା ବି ଯଜ୍ଞ ଆଜି ବି ହେଇଯାଉଛି। ତ ଆଜି ଲାଷ୍ଟ ଡେ ଥିଲା, ତ ସେଥିପାଇଁ ଆମେ ଟିକେ ଯାଇକି ଠାକୁରଙ୍କର ପୂର୍ଣ୍ଣାହୁତି ଥିଲା। ତ ଦେଖନ୍ତୁ କେତେ ଲୋକ, ସମସ୍ତେ ଓଡ଼ିଆ ଲୋକ ସେଠି ଆସିଥିଲେ। ତ ଆପଣ ଦେଖିପାରୁଥିବେ ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ ସବୁଆଡ଼େ ପୁରା ପାର୍କିଂ ପୁରା ଭର୍ତ୍ତି। ତ ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ ସେଠି ଗଲେ ଲାଗିବନି ଯେ ଆପଣ ଓଡ଼ିଶା ବାହାରେ ଅଛନ୍ତି ବୋଲିକା, କାରଣ ଓଡ଼ିଶାରେ ଯେମିତି ମାନେ ଚାରିଆଡ଼େ ଓଡ଼ିଆ ଲୋକ, ଭଜନ କୀର୍ତ୍ତନ ସାଉଣ୍ଡ ପୁରା ବହୁତ ହି ବଢ଼ିଆ ଲାଗୁଥିଲା। ତ ଦେଖିପାରୁଥିବେ କେତେ ପାର୍କିଂ। ଏଇଟା ତ ଗୋଟେ ପାର୍ଟର ପାର୍କିଂ ଦେଖିଲି, ଏ ରାସ୍ତାର ଲେଫ୍ଟ ସାଇଡ଼୍ ପାର୍କିଂ ବି ଆହୁରି ବଡ଼ ଅଛି। ତ ଫାଇନାଲି ଆମେ ଗାଡ଼ି ପାର୍କ କରିକି ଏବେ ଭିତରକୁ ଯାଉଛୁ। ତ ସେଠି ସବୁ ଷ୍ଟଲ୍ ବି ପଡ଼ିଥିଲା, ମାନେ ଓଡ଼ିଆ ଷ୍ଟଲ୍, ଓଡ଼ିଆ ଖାଇବା ଷ୍ଟଲ୍ ବି ପଡ଼ିଥିଲା, ଠାକୁରଙ୍କ ପ୍ରସାଦ ବି ମିଳୁଥିଲା। ତ ଚାଲନ୍ତୁ ଯିବା ଆଗକୁ ଦେଖିବା। ତାପରେ ଯଜ୍ଞ ବି ସେତେବେଳକୁ ହେଉଥିଲା। ଆଉ ତ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିଲେ, ସେମାନେ ସେଠି ଯଜ୍ଞରେ ସେମାନେ ଆହୁତି ଦେବେ ବୋଲିକି ଏମିତି ସବୁ ବସିଥିଲେ। ଆଗରୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼େ। ତ ଆମେ ସେଠି ଗଲା ପରେ ହିଁ ଜଣାପଡ଼ିଲା। ତ ଆପଣମାନେ ଦେଖିପାରୁଥିବେ ସେଠି ଠାକୁରଙ୍କ ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ କେତେ ବଡ଼ ମୂର୍ତ୍ତି ବି। ଆଉ ତାପରେ ଲେଫ୍ଟ ସାଇଡ଼୍ରେ ସବୁ ପ୍ରସାଦ ସେବନର ଆୟୋଜନ ବି ହେଇଥିଲା। ତ ଦେଖିପାରୁଥିବେ କେତେ ଲୋକ ଆଉ ସମସ୍ତେ ଓଡ଼ିଆ। ସେଠି ଲାଗୁଥିଲା ଯେମିତି ଓଡ଼ିଶାରେ କୌଣସି ଅଷ୍ଟପ୍ରହରୀ କିମ୍ବା ଯଜ୍ଞ ହେଉଛି, ସେମିତି ଲାଗୁଥିଲା। ତ ତାପରେ ଆମେ ଠାକୁର ଦର୍ଶନ କରିକି ତାପରେ ଆମେ ଯାଇଥିଲୁ, ପ୍ରସାଦ ପାଇଯାଇଥିଲୁ ସେଠି। ତ ପ୍ରସାଦ ପାଇସାରିଲା ପରେ ପୁଣି ବାହାରେ ଆସିକି ଟିକେ ଠିଆ ହେଇଥିଲୁ। ଠାକୁରଙ୍କର ପୂର୍ଣ୍ଣାହୁତି ପରେ ଠାକୁରଙ୍କୁ ପୁଣି ସେ ମନ୍ଦିର ଭିତରକୁ ନେବେ। ସମସ୍ତେ ସେଠି ଅପେକ୍ଷା କରିଥିଲୁ ଦେଖିବାକୁ ଠାକୁରଙ୍କର ପହଣ୍ଡି। ତ ଏଇଠି ଦେଖନ୍ତୁ, ଆମେ ସବୁ ଟିକେ ୱେଟ୍ କରୁଛୁ। ଛୁଆମାନେ ବି ସେଠି ଟିକେ ଖେଳୁଛନ୍ତି। ଟିକେ ଖରା ହେଉଥିଲା, ବଟ୍ ଏତେ ବି ନୁହେଁ, ଚଳିବ ବହୁତ। କିନ୍ତୁ ବହୁତ ଭଲ ଲାଗୁଥିଲା ସମସ୍ତଙ୍କୁ। ସମସ୍ତେ ଆମେ ଯେଉଁ ଯାଇଥିଲୁ, ଆମେ ଭାବିନଥିଲୁ ଏମିତି ଲାଗିବ। ତ ସମସ୍ତଙ୍କୁ ଆମକୁ ବହୁତ ହି ବଢ଼ିଆ ଲାଗିଲା ଏକ୍ସପିରିଏନ୍ସ ସେଠି ଯାଇକି ଠାକୁରଙ୍କୁ ଦେଖିକି, ଠାକୁରଙ୍କର ଯଜ୍ଞ, ଠାକୁରଙ୍କର ମାନେ ଏତେ ଲୋକ, ଓଡ଼ିଆ ଲୋକ, ବହୁତ ହି ବଢ଼ିଆ ଲାଗୁଥିଲା। ତାପରେ ପ୍ରସାଦ ସେବନ ପରେ ଆମେ ସବୁ ଅପେକ୍ଷା କରିଥିଲୁ। ତାପରେ ମାନେ ଅଧଘଣ୍ଟା ପରେ ଷ୍ଟାର୍ଟ ହେଇଯାଇଥିଲା ଠାକୁରଙ୍କର ପହଣ୍ଡି ଆଗରେ। ତ ତାପରେ ଆମେ ଯିବୁ ଏବେ ଠାକୁରଙ୍କ ପହଣ୍ଡି ଦେଖିବୁ। ତାପରେ ଠାକୁର ଦେଇକି ଯିବେ ମନ୍ଦିର ଭିତରକୁ। ତାପରେ ଆମେ ବାହାରିକି ଆସିଥିଲୁ। ତ ଚାଲନ୍ତୁ ଦେଖିବା ଠାକୁରଙ୍କ ପହଣ୍ଡି। ଆକ୍ଚୁଆଲି ବହୁତ ଗହଳି ହେଇଯାଇଥିଲା ଆଉ ଭିତରୁ ମୁଁ ଭିଡ଼ିଓ କରିପାରିନଥିଲି। ତ ଚାଲନ୍ତୁ ଯିବା ଦେଖିବା ଆଗକୁ। ତ ସମସ୍ତେ ଏବେ ପ୍ରସାଦ ସେବନ କରିକି ଯାଉଛନ୍ତି। ଆପଣ ଦେଖିପାରୁଥିବେ ଯଜ୍ଞ ପୂର୍ଣ୍ଣାହୁତି ବି ସରିଗଲା। ତ ଆମେ ଏବେ ଯାଉଛୁ ଦେଖିବାକୁ ଠାକୁରଙ୍କ ପହଣ୍ଡି।
ତ ଚାଲନ୍ତୁ ଯିବା ଦେଖିବା। ତ ଏଇଠି ଦେଖନ୍ତୁ, ଫାଇନାଲି ପୂର୍ଣ୍ଣାହୁତି ପରେ ଠାକୁରଙ୍କୁ ତାଙ୍କ ଆସ୍ଥାନରୁ ଉଠାଇକି ମନ୍ଦିର ଭିତରକୁ ଏବେ ନିଆହେବ। ଆଉ ପହଣ୍ଡି ବି ଷ୍ଟାର୍ଟ ହେଇଯାଇଥିଲା। ତ ବହୁତ ଭିଡ଼ ହେଇଥିଲା ସେତେବେଳକୁ, କୀର୍ତ୍ତନ ସାଉଣ୍ଡ ବହୁତ ବଢ଼ିଆ ଲାଗୁଥିଲା। ଲାଷ୍ଟକୁ ଠାକୁର ଫାଇନାଲି ଏଇଠି ଦେଖିପାରୁଥିବେ, ଠାକୁରଙ୍କୁ ସମସ୍ତେ କୀର୍ତ୍ତନ କରିକିରି ଏଇ ମନ୍ଦିର, ମାନେ ଆପଣ ଯେଉଁଟା ସାମ୍ନାରେ ଦେଖୁଛନ୍ତି, ସେ ଛୋଟ ମନ୍ଦିରଟେ ହେଇଛି ଏବେ। ତା ସାଇଡ଼୍ରେ ମନ୍ଦିର କାମ ଷ୍ଟାର୍ଟ ହେଉଛି। ତ ସେ ମନ୍ଦିର ଭିତରକୁ ଠାକୁରଙ୍କୁ ଏବେ ନେଇକି ଯାଉଛନ୍ତି। ତ ତାପରେ ଆମେ ସେଠୁ ବାହାରିକି ଆସିଥିଲୁ, ଠାକୁରଙ୍କର ପହଣ୍ଡି ସରିଯାଇଥିଲା। ତ ଦେଖନ୍ତୁ କେତେ ଲୋକ ଚାରିଆଡ଼େ। ତ ଦେଖନ୍ତୁ କେତେ ପାର୍କିଂ ବି, ରାଇଟ୍ ସାଇଡ଼୍ ପାର୍କିଂ ଏଇଟା। ତ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ରୋଡ଼ର ଦୁଇଟା ସାଇଡ଼୍ରେ ପାର୍କିଂ କରିଥିଲେ, ମାନେ ଲୋକ ବହୁତ ହେଇଥିଲେ ସେଦିନ। ତ ମନ୍ଦିରଟି ଯେ ମାନେ ଜଲ୍ଦି ଜଲ୍ଦି ହେଇଗଲେ ବହୁତ ଭଲ ଲାଗିବ। ସରଜାପୁରରେ ଲୋକ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ପାଖ ହେବ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଆଶା କରୁଛି ମୋର ଭିଡ଼ିଓ ଭଲ ଲାଗିଥିବ। ଜୟ ଜଗନ୍ନାଥ।